ଚଳିତ ସପ୍ତାହରେ ଆସିପାରେ ଅହମ୍ମଦାବାଦ କ୍ରାସ୍ର ପ୍ରାଥମିକ ରିପୋର୍ଟ। ସାଧାରଣତଃ ବିମାନ ଦୁର୍ଘଟଣାର 30 ଦିନ ମଧ୍ୟରେ ପ୍ରାଥମିକ ରିପୋର୍ଟ ଆସିଥାଏ। ଜୁନ୍ 12 ତାରିଖରେ ଅହମ୍ମଦାବାଦରୁ ଲଣ୍ଡନର ଗାଟୱିକ୍ ଏୟାରପୋର୍ଟ ଯାଉଥିବା ବିମାନ କ୍ରାସ୍ ହୋଇଥିଲା। ଚଳିତ ସପ୍ତାହରେ ଏହି ଏୟାର କ୍ରାସ୍ ଘଟଣାକୁ ମାସେ ପୂରୁଥିବାରୁ ପ୍ରାରମ୍ଭିକ ରିପୋର୍ଟ ଆସିବା ନେଇ ଆକଳନ ହୋଇଛି। ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ AIB ବିମାନ ଦୁର୍ଘଟଣାର ତଦନ୍ତ କରୁଛି। ତେବେ ଆନ୍ତର୍ଜାତିକ ପ୍ରୋଟୋକଲ ଅନୁଯାୟୀ ଏହି ଟିମ୍ରେ ଜଣେ ଆଭିଏସନ୍ ମେଡିସିନ ବିଶେଷଜ୍ଞ, ଜଣେ ATC ଅଧିକାରୀ, ଆମେରିକାର ନ୍ୟାସନାଲ ଟ୍ରାନ୍ସପୋର୍ଟେସନ ସେଫ୍ଟି ବୋର୍ଡର ସଦସ୍ୟମାନେ ସାମିଲ ଅଛନ୍ତି। ବିମାନର ବ୍ଲାକ୍ ବକ୍ସ ମିଳିସାରିଥିବା ବେଳେ ତଦନ୍ତକାରୀ ଦଳ ଏଥିରୁ ତଥ୍ୟ ବିଶ୍ଳେଷଣ କରୁଛନ୍ତି। ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ବିମାନର ଜଣେ ଯାତ୍ରୀଙ୍କୁ ଛାଡ଼ି ଅନ୍ୟ 241 ଜଣଙ୍କର ମୃତ୍ୟୁ ହୋଇଥିଲା। ସେହିପରି ବିମାନଟି ଖସି ପଡ଼ିଥିବା ସ୍ଥାନରେ 34 ଜଣଙ୍କ ମୃତ୍ୟୁ ହୋଇଥିଲା। ବିମାନ ଦୁର୍ଘଟଣାରେ ସମୁଦାୟ 275 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ କ୍ରାସ୍ର କାରଣକୁ ନେଇ ତନାଘନା ଜାରି ରହିଛି।